ସକାଳୁ ସକାଳୁ ଆଜି କୋଉଥିରେ ଲାଗି ପଡ଼ିଲାଣି ମ?
ଗୁଡ଼ କୋରା ହେଉଛି।
କ'ଣ ପାଇଁ? କ'ଣ ବନେଇବ?
କ'ଣ ପାଇଁ କ'ଣ ଭାବୁଛ? ଯେତିକି ଜିନିଷ ରଖିଛି ମୁଁ, କ'ଣ ଗୋଟେ ପ୍ରିପେୟାର ହେଇପାରିବ ଏଥିରେ?
କ୍ଷୀରି। କାଲି କହୁଥିଲ ଗୁଡ଼ କ୍ଷୀରି କରିବ ବୋଲି।
ଗୁଡ଼ କ୍ଷୀରି। କ୍ଷୀରି ଗୋଟେ ଏମିତି ଜିନିଷ, କରିପାରିଲେ ବହୁତ ସହଜ, ନ କରିପାରିଲେ ସେ ବିଲକୁଲ ବି ଭଲ ହବନି। କେତେବେଳେ ଲାଗିଗଲାଣି, କେତେବେଳେ ପୋଡ଼ିଗଲାଣି, କେତେବେଳେ କଲର।
ଆଉ ସ୍ପେଶାଲି ଗୁଡ଼ କ୍ଷୀରି ବହୁତ ଚ୍ୟାଲେଞ୍ଜିଂ ଯଦି ଠିକ୍ ସେ ନ କରିପାରିବ।
କାହିଁକି ନା ମୁଁ ଯେତେବେଳେ ବି ଦେଖିଛି କି ନାନା ଲୋକଙ୍କର ନାନା ମତ, କି କିଏ କହିଲାଣି କି ମାନେ କ୍ଷୀରିରେ ବିସ୍କୁଟ ଦେଇଦେବା, କଲର୍ ଆସିବ, କିଏ କହିଲାଣି କି ମିଲ୍କ ମେଡ୍ ଦେବା, ସେ ଆଉ ଅମୁଲ ବହୁତ ସାରା ୟୁଜ୍ କରିବା, ସେଥିରେ ବଢ଼ିଆ ଟେଷ୍ଟ ହେବ। କିନ୍ତୁ ଆଜି ଆମେ ଗୋଟେ କ୍ଷୀରି ବନେଇବା ଯେଉଁଟାକି ଘରର ଜିନିଷ ଆଭେଲେବଲ୍। ନା ମୁଁ ମିଲ୍କ ମେଡ୍ ପକେଇବି, ନା ମୁଁ ଖୁଆ ପକେଇବି, ନା ମୁଁ ବିସ୍କୁଟ ପକେଇବି। ସିମ୍ପଲ୍, ଘରେ ଯେମିତି କ୍ଷୀର ଅଛି। ହଁ, କ୍ଷୀର କିନ୍ତୁ ଆପଣ ସବୁବେଳେ ଯେଉଁ ମିଲ୍କରେ ଫ୍ୟାଟ୍ ଥିବ ସେଇ ମିଲ୍କ ନେବେ, ତ ଆମର creamy texture ଆସିବ, କାହିଁକିନା ଆମେ ଅଲଗା ଜିନିଷ କିଛି ଦଉନେ ନା ସେଥିରେ।
ମାନେ full fat cream।
ତ କ୍ଷୀର, ଚାଉଳ, ଯଦି ଛୋଟ ଚାଉଳ ଅଛି, ମାନେ ଅରୁଆ ଚାଉଳ, ଯଦି ଅରୁଆ ଚାଉଳ କରିପାରିବେ, ଯଦି ଆପଣଙ୍କର ସେଇ ଯେଉଁ ଜିରା ରାଇସ୍ ଅଛି, ଗୋବିନ୍ଦ ଭୋଗ ରାଇସ୍ ଅଛି, ସେଥିରେ କରିପାରିବେ।
ଗୋବିନ୍ଦ ଭୋଗ ରାଇସ୍,
ଆଉ କାଜୁ କିସମିସ୍ ଯଦି ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନାହିଁ। ଆଉ ଗୁଡ଼। ଆଉ ଗୁଡ଼ କ୍ଷୀରି କରିବାର ସବୁଠାରୁ ବଡ଼ ବଡ଼ କାରଣ ହେଉଛି କି ଆମ ଭିଉଅର୍ସ ମାନେ ସବୁବେଳେ କହିଲେ କି ମୋ କ୍ଷୀରି ଛିଣ୍ଡି ଯାଉଛି। ତ ଏଇଟା କିଛି ବଡ଼ ଜିନିଷ ନୁହଁ, ଆପଣଙ୍କ ସହିତ ହେଇନି, ଆମ ସହିତ ବି ହେଇଛି। ହେଲା, ଆମ ସହିତ ହେଇଛି, ପୂଜା ଦିନ ହେଇଛି। ପୁରା ବଡ଼ ହାଣ୍ଡିରେ କ୍ଷୀରି ବସିଛି, କ୍ଷୀରି ଛିଣ୍ଡି ଯାଇଛି, ଛେନା ଛିଣ୍ଡିଲା ଭଳିଆ କ୍ଷୀରି ଦେଖାଯାଉଛି। କ'ଣ ପାଇଁ ହେଲା, କାହିଁକି ହେଲା, ସବୁ ଜିନିଷ କଥାବାର୍ତ୍ତା ହେବା ଆଜି। ବିନି ତାଙ୍କ ଷ୍ଟୋରି କହିବେ। ତ ଆଜି ଗୋଟେ ପୁରା ସିମ୍ପଲ୍ ରେସିପି, ଯେଉଁଥିରେ କି ଟିପ୍ସ ଟ୍ରିକ୍ସ କିଛି ନାହିଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ବନେଇବା ଆମେ ଗୁଡ଼ କ୍ଷୀରି। କେବଳ ଜଗିବେ, ପେସେନ୍ସ, ଜଗିବେ, ଗୋଳେଇବେ, ପରଫେକ୍ଟ କ୍ଷୀରି ବନିବ। ଚାଲନ୍ତୁ ବନେଇବା। ଏଇ ଦେଖନ୍ତୁ ଗୁଡ଼। ଗୁଡ଼ ଯେଉଁଟା ଆପଣ ନେବେ, କେବେ ବି ମାନେ ମୋତେ ଇଜି ହେବ ବୋଲିକିରି ମାର୍କେଟରେ ଯେଉଁ ଗୁଡ଼ ମିଳୁଛି, ପ୍ୟାକେଟ୍ ବାଲା ଗୁଡ଼ ଯେଉଁଟାକି ଗୁଣ୍ଡ ହେଇକି ଥାଏ, ସେଟାକୁ ନେଇକି ଆସିଯିବେନି।
ଗୁଡ଼ ପାଉଡର ନୁହେଁ, ମାନେ ଯୋଉ ଜାଗରି ପାଉଡର ମିଳୁଛି, ସେଥିରେ କେବେ ଗୁଡ଼ କ୍ଷୀରି ଭଲ ହବନି।
ପାଉଡର ଯୋଉଟା। ଜାଗରି ପାଉଡର କେବେ ନେଇକି ଆସିବେନି। କାହିଁକିନା ଆପଣ ଭାବିବେ ହଁ ଏଇଟା ଇଜି ହେଇଯିବ, ନେଇଯିବା ବୋଲି। ଏବେ ଯେଉଁ ଏମିତି ମୁଣ୍ଡା ଗୁଡ଼ ମିଳୁଛି, ସେ ଗୁଡ଼ ଆଣିବେ। ଏଇ ବ୍ରାଉନ୍ କଲର୍ର ହଉ କି ଟିକେ ଡିପ୍ ବ୍ରାଉନ୍ କଲର୍ର ହଉ। ଆଉ ସବୁଠାରୁ ତ ବଢ଼ିଆ କି ଆମ ଆଡ଼େ ଯେଉଁ ହାଣ୍ଡି ଗୁଡ଼ ମିଳେ।
ହଁ, ବଣା ଗୁଡ଼ ଯୋଉ
ବଣା ଗୁଡ଼ ଯେଉଁ କହନ୍ତି, ହାତ ପୁରେଇକି ଯେଉଁ ଗୁଡ଼ ବାହାର କରନ୍ତି, ସେଟା ଆମକୁ ଏଠି ମିଳୁନି। ଆଉ ଏଇ ଗୁଡ଼ ବି ପାଇବା ଆମ ପାଇଁ ବହୁତ ଡିଫିକଲ୍ଟ। ସବୁ ଜାଗାରେ ମିଳେନି, କିଛି କିଛି ଜାଗାରେ ମିଳେ। ଯେତେବେଳେ ମିଳେ ଆମେ ନେଇକି ପଳେଇ ଆସୁ।
ଅନଲାଇନରେ ବି ଏଇଟା ମିଳେ ଆକ୍ଚୁଆଲି, ଅନଲାଇନରେ ମିଳି ଯାଉଛି, ହଁ।
ମିଳୁଛି ନା? ତ ବଢ଼ିଆ। ତ ଏଇ ଗୁଡ଼ରେ ଆମେ ବନେଇବା, ସେଥିପାଇଁ ମୁଁ ତାକୁ କୋରି ଦେଉଛି। କୋରିବାର କାରଣ ହେଉଛି କି ଆକୁ ବି ମୁଁ ପାଣିରେ ପକେଇକିରି ବହୁତ ସମୟ ଯଦି ମାନେ ତାକୁ ବଏଲ୍ କରିବି, ସେ ମେଲ୍ଟ ହେଇଯିବ। କିନ୍ତୁ ସେଟା ମୋତେ କରିବାର ନାହିଁ, କାହିଁକିନା ଆଗକୁ ଯାଇକି ଦେଖେଇବି ମୁଁ ମୋତେ କ'ଣ କରିବାର ଅଛି। ସେଥିପାଇଁ ମୁଁ ଆକୁ ବଢ଼ିଆକିରି କୋରି ଦିଏ, ଯେଉଁଟାକି ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ଷୀରିରେ ମିଶିଯିବ। ତ ମୁଁ ଏମିତି ସବୁ କୋରିଦେବି, ତାପରେ ଆମେ ବନେଇବା ଗୁଡ଼ କ୍ଷୀରି। ଦେଖନ୍ତୁ, କହିଥିଲି ନା ବହୁତ ଇନଗ୍ରେଡ଼ିଏଣ୍ଟସ୍ କହିବିନି, ଇଜି ଇନଗ୍ରେଡ଼ିଏଣ୍ଟସ୍ ଯାହା ଘରେ ଅଛି। 1 ଲିଟର କ୍ଷୀର ନେବେ, 3ରୁ 4ଟା ଆପଣଙ୍କର ଅଳେଇଚ, ଗୁଜୁରାତି ଯେଉଁଟା। ଆଉ ଏଠି ମୁଁ ନେଇଛି ଅଧା ଅଧା ମୁଠା କିସମିସ୍ ଆଉ କାଜୁ। ଯେତେ ଆପଣଙ୍କର ମାନେ ପକାଇବା ପାଇଁ ଇଚ୍ଛା ଅଛି ପକାଇ ପାରିବେ, ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଏଠି ଦେଖନ୍ତୁ, ଆପଣ ଭାବୁଥିବେ କି ଏଇଟା ତ ପୁରା ଗୋଟେ ଗିନା ହେଇଯାଇଛି ବୋଲିକି। ନା, ଏଇଟା ହାଫ୍ କପ୍ ଚାଉଳ ନିଆ ହେଇଛି, ତାକୁ ମୁଁ ବତୁରେଇ ଦେଇଛି। ବତୁରେଇ ଦେଇଥିଲେ ଟିକେ ବତୁରେଇ ଦେବେ, କାହିଁକିନା ଏଇଟା ବହୁତ ଫାଷ୍ଟ ନେଇକି ଆପଣଙ୍କର କୁକ୍ ହେବ। ଯଦି ବତୁରେଇ ଦେଇଥିବେ, ଅଧା ଘଣ୍ଟା ବତୁରେଇ ଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ତାକୁ ବତୁରେଇକି ମୁଁ ରଖିଛି। ଏଠି ନେଇଛି ଆପଣଙ୍କର ଟିକେ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ପିସ୍ତାଟା ଏଇଟା ଆପଣଙ୍କର ଗାର୍ନିସିଂ ପାଇଁ କେବଳ।
ପିସ୍ତାଟା। ହଁ, ଏଇଟା ପଛରେ।
ଏଇଟା ପୁରାପୁରି ଆପଣଙ୍କର ମାନେ ଅପସନାଲ୍। ଯଦି ମାନେ ଘରେ ଖାଇବା ପାଇଁ କରୁଛନ୍ତି ତ ନ ପକେଇଲେ ବି ଚଳିବ। ଆମେ ଆପଣମାନଙ୍କ ପାଖକୁ ଟିକେ ଭଲକି ସର୍ଭ କରିବୁ ବୋଲିକି ନେଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଷୀରଟାକୁ ଆଗ ନେଇଯିବା, କ୍ଷୀରଟାକୁ ଟିକେ ଫୁଟେଇବା। ଦେଖନ୍ତୁ, ମୁଁ ଏଠି ମାନେ 1 ଲିଟର କ୍ଷୀର ନେଉଛି। ବହୁତ ଲୋକଙ୍କର ଏଇଟା ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍, ସେମାନେ ଜାଣିପାରନ୍ତିନି କ୍ଷୀରି ନା କମ୍ ଚାଉଳରେ ବି ବହୁତ କ୍ଷୀରି ହେଇଯାଏ ଆପଣଙ୍କର। ଆଉ ସବୁବେଳେ କ'ଣ କରିବେ?
ମାନେ ହାଫ୍ କପ୍ ଚାଉଳ, 1 ଲିଟର କ୍ଷୀର।
ଏ କ୍ଷୀରରେ ବି ପୁରା ମୁଁ ଏବେ ଆହୁରି ଅଧା କପ୍, 1 କପ୍ ପାଣି ଦେବି, କାହିଁକି ନା ସେ କଣ୍ଟିନ୍ୟୁଅସଲି ଫୁଟିବ ନା, ତ ଇଏ ମରିଯିବ।
ଆଜି ଆମେ ପ୍ରେସର କୁକ୍ କରୁନେ, ଆମେ ଡାଇରେକ୍ଟ।
ନା, କିଛି ନାହିଁ, ଆମେ ଏଇଥିରେ ଡାଇରେକ୍ଟ କୁକ୍ କରିବା, ପ୍ରେସର କୁକର କରିବାନି। ହଁ, କହୁଥିଲି ପା, ଚାଉଳର କ୍ୱାଣ୍ଟିଟି ଜାଣିପାରନ୍ତିନି, ଭାବନ୍ତି କି ଆରେ ଘରେ ଏତେ ଲୋକ ଖାଇବେ, ମୁଁ କାହିଁକି ଗୋଟେ ଗିନା ଚାଉଳ ବନେଇଦେବିନି ବଡ଼, ସେ ଏତେ କ୍ଷୀରି ହବ। କ୍ଷୀରି ସବୁବେଳେ
ଆଚ୍ଛା, ଗୋଟେ ନର୍ମାଲ ଏକ୍ଜାମ୍ପଲ ଦିଅ, ଯେମିତି ଭୋଜି ଘରେ ଅଛି, 20 ଜଣ ଖଣ୍ଡେ ଲୋକ ଆସିବାର ଅଛନ୍ତି, ହଁ, ତ ଘରେ ସବୁବେଳେ କ୍ଷୀରି ଏଇଟା ସିନା ତମେ କ୍ୱାଣ୍ଟିଟି ଏମିତି କହିଦଉଛ, ଏତେ 20 ଜଣ
20 ଜଣଙ୍କୁ ଅଧା କିଲୋ ଚାଉଳ ପୁରା ଏନଫ୍।
ଅଧା କେଜି ଚାଉଳ ଲାଗିବ।
ଅଧା କେଜି ଚାଉଳ 20 ଜଣ, 20 ଜଣଙ୍କ ପାଇଁ ବନିବ, ସେ 25-27 ଜଣ ଲୋକ ଖାଇବେ ଆରାମସେ।
ଆଉ କ୍ଷୀର କେତେ ଲାଗିବ ସେଥିରେ?
କ୍ଷୀର ଅଧା କପ୍, ଅଧା କେଜିରେ ତମକୁ 3 ଲିଟର କ୍ଷୀର।
3 ଲିଟର କ୍ଷୀର ହେଲେ ପୁରା ଠିକ ହବ।
ପୁରା perfect।
ଆଉ ମିଠା?
ମିଠା ଯଦି କମ୍ ମିଠା କରିବା ପାଇଁ ଚାହୁଁଛନ୍ତି ତାହେଲେ 300 ଗ୍ରାମ ଖଣ୍ଡେ ଦେବେ, ଯଦି ଟିକେ ମିଠା କରିବା ପାଇଁ ଚାହୁଁଛନ୍ତି 400 ଗ୍ରାମ ଚିନି ଦେବେ।
ବାବୁ ଭୋଜି କ୍ଷୀରିଟା ସବୁବେଳେ ବନାନ୍ତି ତ, ସେଇଥିପାଇଁ ଏଇ କୋଶ୍ଚିନ୍ଟା ମତେ ଦରକାର ଥିଲା।
ଆପଣ ବିଶ୍ୱାସ କରିବେନି। ହଁ, ଏଥିରେ ସବୁଠାରୁ ଆଉ ଗୋଟେ ଇନଗ୍ରିଡିଏଣ୍ଟସ୍ ମୁଁ ଭୁଲି ଯାଇଛି, ଘିଅ। ହେଲା, ଏଇ ଯୋଉ କ୍ଷୀରିଟା ନା ଆପଣଙ୍କର ଜଗନ୍ନାଥଙ୍କ ପାଖରେ ବି ହୁଏ।
ଭୋଗ ଲାଗେ।
ପୁରା ଏତେ କ୍ରିମି ଟେକ୍ସଚର ଆସିବ, ଏତେ ସୁନ୍ଦର କଲର ଆସିବ ନା, ଆପଣ ଦେଖିବେ ଖାଲି।
ସ୍ପେଶାଲି ଗୁଡ଼ ପାଇଁ।
ହଁ, ଗୁଡ଼ ପାଇଁ।
କ୍ଷୀର।
ତ ଷ୍ଟାର୍ଟ କରିବା, ତାକୁ ଆଗ ଫୁଟେଇ ଦଉଛି ଟିକେ ଟିକେ। ଫୁଟି ଆସିଲେ ଆମେ ଏଥିରେ ଚାଉଳ ପକେଇଦେବା। ପାଣି ଏଥିରେ ଆହୁରି 300-400 ml ଦେଇଦେବେ, ହେଲା, କାହିଁକି ନା ଯଦି ଆପଣ ଫୁଟିଲା ପରେ ପାଣି ମରିଗଲା ତାହେଲେ ଆପଣ ଗରମ ପାଣି ଦେବା ପାଇଁ ପଡ଼ିବ।
ଥଣ୍ଡା ପାଣି ଆଉ ଦବାର ନାହିଁ।
ଥଣ୍ଡା ପାଣି ଆଉ ଦେବାର ନାହିଁ। ସେଥିପାଇଁ ମୁଁ ଟିକେ ଅଧିକା ପାଣି ନେଇକରି ଏକା ସାଙ୍ଗରେ କ୍ଷୀରି ଫୁଟେଇବି। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲା ପୁରା, ତ ମୁଁ ଏବେ ଚାଉଳ ପକେଇଦେବି ଏଥିରେ। ଚାଉଳ ମୁଁ ପକେଇଦେଲି। ଏବେ ଚାଉଳ ଫିଟିବା ପର୍ଯ୍ୟନ୍ତ ଖାଲି ଆମେ ଆକୁ ଗୋଳେଇବା, ଏଥିରେ କିଛି ପକେଇବାର ନାହିଁ।
ଫ୍ଲେମ୍ ଲୋ।
ଫ୍ଲେମ୍ ଲୋ ଫ୍ଲେମ୍ରେ। ଫ୍ଲେମ୍ ଯଦି ଲୋ ନ କରିବେ ସବୁ ଯାକ ଭୁସ୍ ହେଇଯିବ, ହେଲା। ତ କମ୍ ଫ୍ଲେମ୍ରେ ମୁଁ ଦେଖନ୍ତୁ ସେଥିପାଇଁ ବଡ଼ଟେ ଧରିଛି, ଆକୁ ମୁଁ ପକେଇକି ଏମିତି ରଖିବି, କାହିଁକିନା ସେ ଉତୁରିବାର ନାହିଁ। ଆଉ ଆକୁ ମୁଁ କଣ୍ଟିନ୍ୟୁଅସ୍, ହଁ, ଗୋଳେଇବାର ସବୁଠାରୁ ବଡ଼ ନିୟମ, ବହୁତ ଜଣ ଅଛନ୍ତି ଏମିତି ଆରାମସେ ଗୋଳଉଥିବେ, ସେ ତଳୁ ଲାଗି ସାରିଥିବ। ତ ନିୟମ ହେଉଛି ଆପଣ ତଳୁ ଖେଞ୍ଚିକିରି ଏମିତି ଗୋଳେଇବାର ଅଛି ଯେମିତିକି ତଳୁ ଲାଗିବନି କ୍ଷୀରି।
ତଳେ ସର ବସିବା।
ହଁ, ନହେଲେ କ'ଣ ହୁଏ ନା, ସେଇଟା ହିଁ ସବୁଠାରୁ ଗୋଟେ ମାନେ ଏଇଟା ଛୋଟିଆ ଟ୍ରିକ୍ଟେ, ମାନେ ଟିପ୍ସଟେ, ଟ୍ରିକ୍ ତ ନୁହଁ, ଟିପ୍ସ। କାହିଁକିନା ସମସ୍ତେ କ'ଣ କରନ୍ତି ନା ଉପରୁ ଉପରୁ ଗୋଳେଇ ଦିଅନ୍ତି, ଆପଣ ତଳୁ ଗୋଳେଇବାକୁ ପଡ଼ିବ, ତ ତଳୁ ଲାଗିବନି। ହଁ, ଗୋଳେଇବାର ଏମିତି ହିଁ ଗୋଳେଇ ଚାଲିବେ। ଇଏ ଏବେ ଫିଟିବ ଚାଉଳ, ସେତିକି ପର୍ଯ୍ୟନ୍ତ ଆମେ କିଛି କରିବାର ନାହିଁ। 10-15 ମିନିଟ୍ସ ପରେ ଆମେ ସେଥିରେ ଅଳେଇଚ ଯେଉଁ ଗୁଣ୍ଡ କରିକିରି ଦେଇଦେବା। ତ ଏବେ ନା ମୋତେ ଏଇଭଳିଆ ଡୁହା ଟାଇପ୍ର କିଛି ନେବାର ଅଛି, କାହିଁକି ନା ଆକୁ ଯେଉଁ ମୁଁ ଗୋଳେଇ ଚାଲିବି ଏବେ କଣ୍ଟିନ୍ୟୁଅସଲି, ଏ ରାଇସ୍ଟା ନା ଭାଙ୍ଗିକିରି ସେଥିରେ ମିଶିବାର ଅଛି। ଆପଣ ଯଦି ହଁ, କରଚୁଲି ଟାଇପ୍ର।
କରଚୁଲି ଟାଇପର।
ଆଉ ଯଦି ଆପଣ ୟୁଜ୍ କରିବେ ଖଡ଼ିକା, ସେ କେବେ ବି ହେବନି। ଏମିତି ତଳକୁ ଧରିକିରି ଜୋରେ ଜୋରେ ଆକୁ ଗୋଳେଇ ଚାଲିବେ। ଦେଖନ୍ତୁ, ମୋର ପାଣି କମ୍ ହେଇଯାଇଛି, ମୁଁ କହିଥିଲି ନା। ତ ଆମେ ଏବେ ଏଠି ପୁଣି ପାଣି ଦେଇଦେବା, ଗରମ ପାଣି ଦେବା। ଏଥର ଯେତିକି ପାଣି ଦେବା, ସେ ପାଣି ମରିଲା ବେଳକୁ ଆପଣଙ୍କର ମାନେ କ୍ଷୀରି ପୁରା ପ୍ରପର୍ ହେଇଯାଇଥିବ।
ଆଉ ସେ ଯୋଉ ସାଇଡ୍ ଗୁଡ଼ାରେ ଯୋଉଗୁଡ଼ା ଲାଗିଗଲାଣି, ତାକୁ ସବୁ
ତାକୁ ସବୁବେଳେ ନା ଆପଣ ତାକୁ ଘଷିକି ବାହାର କରିବାର ଅଛି ଏମିତି। ଅଲରେଡ଼ି ବାହାର କରିଦେଇଥିଲି, ପୁଣି ଲାଗି ସାରିଛି ପୁଣି।
ସେଇଟା ହିଁ ବଢ଼ିଆ କ୍ରିମି କରେ।
କ୍ରିମି ଆଣିବ ଟେକ୍ସଚର ସେଇଟା। ତ ଏଥିରେ ଆମେ ଏବେ କ'ଣ କରିବା ନା ଅଳେଇଚ ଟିକେ ପକେଇଦେବା। ଆଉ ସେ ଗୋଳେଇବାଟା ଦେଖନ୍ତୁ, ବିଲକୁଲ ବି ଆକୁ ଏମିତି ଚାପିକିରି ଗୋଳେଇବେ। ଚାରିଟା ଖଣ୍ଡେ, 4ଟାରୁ 5ଟା ଗୁଜୁରାତି ନେଇଛି, ତାକୁ ଟିକେ ଦର ଦର ଛେଚା କରିଦେବା ଏଥିରେ। ଇଏ ଏବେ ଫୁଟି ଚାଲୁ। ମୋତେ ଟିକେ ଗୁଆ ଘିଅ ଦେବ ତ ପକେଇବାକୁ? ଏଥିରେ ଗୁଆ ଘିଅ ଟିକେ ପଡ଼ିବ। ଦେଖନ୍ତୁ, ଏସବୁ ସାଇଡ଼୍ରେ ଯେଉଁଟା ଲାଗିଛି ନା, ତାକୁ କଣ୍ଟିନ୍ୟୁଅସଲି ଛଡ଼େଇ ଚାଲିଥିବେ, ସେଇଟା ଆପଣଙ୍କର କ୍ରିମି ଟେକ୍ସଚର୍ ଦେବ, ହେଲା। ଯେମିତି ଆପଣ ଯେତେବେଳେ ବନାନ୍ତି ରାବିଡ଼ି, ସେ ସମୟରେ ବି ତ ଏମିତି କରନ୍ତି ନା, ତ ସେଇଭଳିଆ ତାକୁ ସାଇଡ଼୍ରେ କରିବେ ଆଉ ଗୋଳେଇବେ ସବୁବେଳେ ଏମିତି ଏମିତିକି।
ରାବିଡ଼ି।
ଦେଖନ୍ତୁ, କ୍ଷୀରି ହେଇ ଆସିଲାଣି। ଆଉ ବେଶୀ ନାହିଁ, 10ରୁ 15 ମିନିଟ୍ସ ଆମ କ୍ଷୀରି ପୁରା ରେଡ଼ି ହେଇଯିବ। ତ ଏବେ ଆମେ ଟିକେ ଘିଅ ଦେଇଦେବା। ଘିଅ 2 ଚାମଚ ଦେବା ଏଥିରେ। ଆଉ ତାକୁ ପୁଣି ଗୋଳେଇବା।
ଘିଅ ସେଥିରେ ମିକ୍ସ ହେଇଯିବ ପୁରାପୁରି ଭଲକିରି। ଦେଖନ୍ତୁ, ଘିଅ ଗୁଡ଼ା ଉପରେ ଦେଖାଯାଉଛି, କିନ୍ତୁ 5ରୁ 7 ମିନିଟ୍ ପରେ ସେ ଘିଅ ପୁରା ମିକ୍ସ ହେଇଯିବ ସେଥିରେ। ଘିଅ ସହିତ କ୍ଷୀରର ଯେଉଁ ମାନେ ମିକ୍ସ ହେବ ନା, ସେ ଗୋଟେ ଡିଫରେଣ୍ଟ ଟେକ୍ସଚର୍ ନେଇକି ଆସିବ ଆପଣଙ୍କର। ସେ ସାଙ୍ଗେ ସାଙ୍ଗେ ହେଇଯିବ, ଜମା ପୋଡ଼ିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବେନି। ଲୋ କିସମିସଟା ମୋତେ ଭାରି ବଢ଼ିଆ ଲାଗେ ତାର ଯେତେବେଳେ ମାନେ ହେଇଯାଏ।
ଫୁଲି ଆସେ।
ହଁ, ବଢ଼ିଆ ଲାଗେ। ଘିଅଟା ମିକ୍ସ ହେଇଗଲା ପରେ ଆମେ ଯେଉଁ ଗୁଡ଼କୁ କୋରିକି ରଖିଥିଲେ, ସେ ଗୁଡ଼କୁ ଆମେ ଦେଇଦେବା। ବିଲକୁଲ ବି ମାର୍କେଟରେ ଯେଉଁ ଗୁଣ୍ଡ ଗୁଡ଼, ମାନେ ଗୁଡ଼ ପାଉଡ଼ର ଯେଉଁଟା ମିଳୁଛି, ସେଇଟା ଦେବେନି। ସେଇଟା ହିଁ ଗୋଟିଏ କାରଣ ଯେଉଁଟାକି ଆପଣଙ୍କର କ୍ଷୀରି ଛିଣ୍ଡିଯିବ, ଯେଉଁଟାକି ଆମ ସହିତ ବି ଆଗରୁ ହେଇସାରିଛି। ଜମା ବି ମାର୍କେଟର ମାନେ ପାଉଡ଼ର ଗୁଡ଼ ଦେବା ପାଇଁ ଚେଷ୍ଟା ବି କରିବେନି। ଆଉ ଗୁଡ଼ ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ ଆଉ ଭଲକିରି ତଳୁ ଗୋଳେଇବେ, ଯେମିତିକି ଆପଣଙ୍କର କ୍ଷୀରି ଜମା ବି ଲାଗିବନି। ଆଉ ୱେଟ୍ କରିବେ, ପୁରାପୁରି ଗୁଡ଼ଟା ମିକ୍ସ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଳେଇବେ। ଆଉ ବେଶୀ ନାହିଁ, 4ରୁ 5 ମିନିଟ୍ ଭିତରେ ଆପଣଙ୍କର ଗୁଡ଼ କମ୍ପ୍ଲିଟଲି କ୍ଷୀରିରେ ମିଶିଯିବ। ମିକ୍ସ ହେଇଗଲା ଆପଣଙ୍କର ଗୁଡ଼ଟା। ମୁଁ ଏବେ ଦେଇଦେବି ଏଥିରେ କିସମିସ୍ ଆଉ କାଜୁ। ସେ ଭଲ କରି ଟିକେ ଫୁଟିଯାଉ ଆଉ ଥରେ, ତାପରେ ଆମେ ତାକୁ ବନ୍ଦ କରିଦେବା। ଥିବେ କେତେ କ୍ରିମି ହେଇଛି। ତ ଏବେ ଆମେ ଆକୁ ବନ୍ଦ କରିଦେବା। ବନ୍ଦ କରିଦେଲି, ଆକୁ ଷ୍ଟେ କରିଦେବା। ଆଉ କ୍ଷୀରିକୁ ଜମା ବି ଗୋଳେଇବେନି, ସେ ରହିବ, ନହେଲେ ପାଣି ଫାଟିଯିବ ଯଦି ପୁରେଇ ଦେବେ। ଆକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବେ, ତାପରେ ଆରାମସେ ସର୍ଭ କରିବା।
ଆଉ ଭୋଜିରେ ଯୋଉ ଗରମ ଗରମ ସର୍ଭ କରିଦିଅନ୍ତି।
କୋଉଠି ଗରମ ଗରମ ସର୍ଭ କରିଦିଆଯାଏ?
ହାତ ପୋଡ଼ିଯାଏ।
ହଁ, ଭୋଜିରେ ବି ଫାଷ୍ଟ ଆଇଟମ୍ ଯୋଉଟା ବସେ ସେଟା ହେଉଛି କ୍ଷୀରି। ରାତି 4ଟାରୁ, 5ଟାରୁ, 6ଟାରୁ ଯେତେବେଳେ ଯିଏ ବସେଇବେ, ଆଗ କ୍ଷୀରି ବସେଇବେ। କ୍ଷୀରି ବହୁତ ସମୟ ନେବ, ତାପରେ କ୍ଷୀରିକୁ ରଖିଦେଇଥାନ୍ତି। ଆଉ କ୍ଷୀରିକୁ ଦେଖିବ, କୌଣସି ଜାଗାରେ କ୍ଷୀରି ବିନା ସର ପଡ଼ିକିରି ସର୍ଭ ହେଇଛି କି? ତଳେ ଉଷୁମ ଗରମ ରହିବ ଟିକେ, କିନ୍ତୁ ସେ ସର ହିଁ ପଡ଼ିବ ଯାହା ହେଲେ ବି। ଏଟା ଆମର ବି ସର ପଡ଼ିଯିବ।
ମାନେ ମୁଁ କୋଉ ଭୋଜିରେ ଭୁଲରେ ଯାଇକି ଗରମ ଗରମ କ୍ଷୀରି ଖାଇକି ଆସିଛି।
ଆମେ ଦେଖନ୍ତୁ, କ୍ୟାରମେଲ କଲେନି, ତଥାପି ମାନେ କେତେ ସୁନ୍ଦର ତାର କଲର ଆସିଛି।
ସେଠି ଥଣ୍ଡା ହଉ, ତା ଟେକ୍ସଚରଟା ଦେଖେଇବା।
ଆଉ ଗୋଟେ ଜିନିଷ ବି, ଏଥିରେ ଆମେ ବହୁତ ଘିଅ ବି ଦେଇନାହାନ୍ତି। ଲୋକ କ'ଣ କରନ୍ତି ନା, ବହୁତ ଘିଅ ଦିଅନ୍ତି। ଯେହେତୁ ଆମେ ଘରେ ଖାଇବା, ତ ମେଞ୍ଚେ ଘିଅ ଦେବାର, ଏଥିରେ ମୁଁ ଚାହିଁଥିଲେ ଆହୁରି 4 ଚାମଚ ଘିଅ ଦେଇପାରିଥାନ୍ତି। ତ
ଯେତେ କାଜୁ ଦବ, ଯେତେ ଘିଅ ଦବ, ଦେଇପାରିବ।
ବହୁତ ଟେଷ୍ଟ କରିବା ବୋଲିକିରି ବେଶୀ ଜିନିଷ ପକେଇଦେଲେ ତାର କେବେ ବି ଟେଷ୍ଟ ହୁଏନି। ଆଉ ମୁଁ ଯେତିକି ଗୁଡ଼ ଦେଇଛି, ଗୋଟେ ପରଫେକ୍ଟ ଟେଷ୍ଟ, ମାନେ ମିଠା ରହିବ। ବେଶୀ ମିଠା ବି ମୋତେ ପସନ୍ଦ ନୁହଁ କ୍ଷୀରିକୁ। କ୍ଷୀରି ଯେତିକି ମିଠା ହେବା କଥା। ଚାଲ, ହେଇଗଲା ରେଡ଼ି।
ଏବେ ରଖିଦବା ତାକୁ।
କ୍ଷୀରି ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, କେମିତି ଜାଣିବେ ପରଫେକ୍ଟ କ୍ଷୀରି ହେଇଛି ବୋଲିକି। ଯଦି କ୍ଷୀରି ଉପରେ ଗୋଟେ ବଢ଼ିଆ ସର ବସିଛି, ତ ଜାଣିବେ କି ପରଫେକ୍ଟ କ୍ଷୀରି ହେଇଛି ବୋଲିକିରି। ଆଉ କ୍ଷୀରି କେବେ ବି ଗୋଳେଇକିରି ବାଢ଼ିବେନି, ଗୋଟେ ସାଇଡ଼ରୁ କ୍ଷୀରିକୁ ବାଢ଼ିବେ। ଦେଖନ୍ତୁ କେତେ ପରଫେକ୍ଟ କ୍ରିମି ଟେକ୍ସଚର୍ ହେଇଛି, ଯେଉଁଥିରେ କି ଆମେ ମିଲ୍କ ମେଡ଼୍ ବି ଦେଇନେ କି ଆମେ ଖୁଆ ଦେଇନେ କି ଆମେ କୌଣସି ମିଲ୍କ ପାଉଡ଼ର ଦେଇନେ, କିନ୍ତୁ ମାନେ କମ୍ପ୍ଲିଟ୍ କ୍ଷୀରରେ ହିଁ ଆମେ ବନେଇଛେ। ଆଉ ଗୋଟେ ପରଫେକ୍ଟ କ୍ରିମି ଟେକ୍ସଚର୍ ଆସିଛି। ଏଠି ଦେଖିପାରୁଥିବେ, ଯେମିତି ମୋ ହାତରେ ଦେଖାଉଛି କେମିତି କି କ୍ଷୀରିଟା ପରଫେକ୍ଟ ହେଇଛି, ତା ଟେକ୍ସଚର୍ ଆଉ ତା'ର କନସିଷ୍ଟେନ୍ସି। କାହିଁକିନା କ୍ଷୀରି ଯଦି ମୋଟା ବି ହେଇଗଲା ଭଲ ଲାଗିବନି, କି କ୍ଷୀରି ଯଦି ପତଳା ବି ହେଇଗଲା ଭଲ ଲାଗିବନି। ଆଜି ଗୋଟେ ପରଫେକ୍ଟ କ୍ଷୀରି ଆମେ ବନେଇଛେ, ଯେଉଁଟାକି ଗୁଡ଼ କ୍ଷୀରି। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର କ୍ଷୀରି କେମିତି ହେଲା। ଆহ, ମୋ ପାଇଁ ତ ଆଜିର କ୍ଷୀରି ବହୁତ ହି ବଢ଼ିଆ ଥିଲା। ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।